ମୋହନଙ୍କ ମନ୍ତ୍ରିମଣ୍ଡଳରୁ ତଣ୍ଟିଆ ଖାଇବେ ଅଯୋଗ୍ୟ ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ତଡା ଖାଇବେ ବିଧାୟକ ପାତ୍ରେ। କାହିଁକି ନା ଘଡ଼ିକୁ ଘୋଡ଼ା ଛୁଟିଲା ପରି ସବୁବେଳେ ବଦଳାଉଛନ୍ତି ମତ। ନିଜକୁ କଣ ମାଗିଖିଆ ବୋଲି ପ୍ରଶ୍ନ କରୁଛନ୍ତି, ପୁଣି ଦରକାର ବେଳେ ଗୋଡ଼ ଧରୁଛନ୍ତି। ରାଜ୍ୟରେ ଏକ ବର୍ଷର ମୋହନ ସରକାର ଅନେକ ନିନ୍ଦା ଅପମାନ ମୁଣ୍ଡାଇଲାଣି। ତଥାପି ନା ଦୋଷ କରୁଥିବା ଅପରାଧୀ ଦଣ୍ଡିତ ହେଉଛନ୍ତି, ନା କାହାକୁ ନ୍ୟାୟ ମିଳୁଛି ବା ସବୁକିଛି ଘଟଣାର ତଦନ୍ତ ଚାଲିଛି। ତେବେ ଏହାରି ମଧ୍ୟରେ ମୋହନ ସରକାରଙ୍କୁ ଶାସନ କରିବାର 13 ମାସ ସମୟ ହୋଇଗଲାଣି ଏବଂ ଏହି 13 ମାସ ମଧ୍ୟରେ ବିଜୁଳି ବେଗରେ ବଢିଛି ନାରୀ ନିର୍ଯାତନାର ମାମଲା। ଏ ତ ଗଲା ସମଗ୍ର ରାଜ୍ୟର ଘଟଣାବଳୀମାନ। କିନ୍ତୁ ଯେହେତୁ ଏବେ ରାଜ୍ୟରେ ପୁଣି ଆଳୁ ସଙ୍କଟ ଦେଖାଗଲାଣି ଆଉ ଏହା ମଧ୍ୟ ସରକାରଙ୍କ ଦୃଷ୍ଟିଗୋଚର ହେଲାଣି, ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ବୟାନ ଉପରେ ସମସ୍ତଙ୍କର ନଜର ରହୁଛି। ଆଉ ଏଠାରେ ବିଭାଗୀୟ ମନ୍ତ୍ରୀଙ୍କ ବୟାନ ଦେଖିଲେ ମନ୍ତ୍ରୀଙ୍କ କଥାରେ ଲୋକଙ୍କ ଭରସା ପାଉନି କି ବିଶ୍ୱାସ ରହୁନି। ପ୍ରଥମେ ନଜର ପକାନ୍ତୁ ମନ୍ତ୍ରୀଙ୍କ ଏହି ଦୁଇଟି ପ୍ରତିକ୍ରିୟା ଉପରେ।
ଯିଏ ମନା କରିଦେଲା ଆମେ ଦେବୁନି ବୋଲି, ତାକୁ କ'ଣ ମାଗିବୁ? କ'ଣ ଆମେ ମାଗିଖିଆ ନା କ'ଣ? ତାମାନେ କ'ଣ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ? ରାଜ୍ୟର ଲୋକମାନେ ଟିକେ ଲିବରାଲ ହେବା କଥା। ପ୍ରେସ୍କୁ ଆସିବା, କହିଦେବା ଯେ ଆମେ ଦେବୁ ନାହିଁ, ସେଟା ତ ଠିକ୍ ନୁହଁ ନା। ଆଳୁ କେବଳ କ'ଣ ୱେଷ୍ଟବେଙ୍ଗଲରେ ଅଛି? ମମତା ବାନାର୍ଜୀଙ୍କ ସହିତ ମୋର କଲିକତା ଏବେ ଯିବାର ଅଛି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଳୁ ଫାଳୁ ଉପରେ ଆଲୋଚନା ବି ହେବ। ଠିକ୍ ଭାବରେ ଆଳୁ କଲିକତାରୁ ଆସିବ, ଲୋକମାନେ ପାଇବେ, ଇଏ ହେଉଛି କଥା। କାରଣ ଯୋଗାଣ ବିଭାଗର କାମ ହିଁ ସେଇଆ। ତେଣୁ ଆମେ ତାଙ୍କ ସହିତ ବସିବାରେ ଅସୁବିଧା କ'ଣ?
ଦେଖିଲେ ତ, ଯେତେବେଳେ ରାଜ୍ୟରେ ନୂତନ ସରକାର ଗଢି ଉଠିଥିଲା ଏବଂ ନଭେମ୍ବର ମାସରେ ରାଜ୍ୟରେ ଆଳୁ ସଙ୍କଟ ଦେଖାଗଲା, ସେତେବେଳେ ମାନ୍ୟବର ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଆମେ କଣ ମାଗିଖିଆ? ଆମକୁ ଯଦି ପଶ୍ଚିମବଙ୍ଗ ଆଳୁ ନଦେବ, ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ, ଆଉ ଦରକାର ପଡ଼ିଲେ ପଞ୍ଜାବରୁ ମଧ୍ୟ ନାଫେଡ ମାଧ୍ୟମରେ ଆଳୁ ଆଣିବୁ। କିନ୍ତୁ ସେତେବେଳେ ୟୁପିରୁ ଆସିଥିବା ଆଳୁକୁ ସେତେଟା ପସନ୍ଦ କଲେନି ରାଜ୍ୟବାସୀ, କାହିଁକି ନା ଉତ୍ତରପ୍ରଦେଶ ଆଳୁ ଶୀତଳ ଭଣ୍ଡାରରେ ବେଶୀ ଦିନ ଷ୍ଟୋର ହୋଇପାରୁନଥିଲା। ସେଥିପାଇଁ ରାଜ୍ୟ ସାରା ଏହି ଆଳୁକୁ ନାପସନ୍ଦ କଲେ। କିନ୍ତୁ ସେତେବେଳେ ଯେଣତେଣ ପ୍ରକାରରେ ଏ ସମସ୍ୟା ସମାଧାନ ହୋଇଥିଲା। କିନ୍ତୁ ଯେହେତୁ ପୁଣି ରାଜ୍ୟରେ 7ରୁ 8 ମାସ ମଧ୍ୟରେ ଆଳୁ ସଙ୍କଟ ଦେଖାଗଲାଣି, ସେହି ପରିପ୍ରେକ୍ଷୀରେ ପୁଣି ପକେଇଥିବା ଛେପକୁ ଚାଟିବାର ପ୍ରୟାସ କରୁଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ କହିଛନ୍ତି, ଆଳୁ ବାବଦରେ ମୁଁ ପଶ୍ଚିମବଙ୍ଗ ଯାଇ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବି। ତେବେ ପୂର୍ବରୁ ଗଣମାଧ୍ୟମ ଆଗରେ ବାହାପିଆ କଥା କହି ଯେଉଁ ଫୁଟାଣି ମାରିଥିଲେ ମନ୍ତ୍ରୀ, ଏବେ ସେହି ମନ୍ତ୍ରୀ ନିଜ ବୟାନର ବିପରୀତ ଦିଗରେ ବୟାନ ଦେଉଛନ୍ତି। ତେବେ ଯେହେତୁ ମୋହନଙ୍କ ମନ୍ତ୍ରିମଣ୍ଡଳ କିଛି ଦିନ ବ୍ୟବଧାନରେ ସମ୍ପ୍ରସାରଣ ହେବାକୁ ଯାଉଛି, ଆଉ କିଛି ପୁରୁଣା ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ହଟାଯାଇ କିଛି ନୂଆ ଚେହେରାକୁ ଭରସା କରାଯିବ ବୋଲି ଶୁଣିବାକୁ ମିଳୁଛି, ତ ସେଥିରେ କୁଆଡେ ପାତ୍ରେଙ୍କ ନାଁ ଥିବା ଜୋରସୋର ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏଭଳି ଭିତ୍ତିହୀନ ବୟାନ ଆବୁଲ ତାବୁଲ କଥା ପାଇଁ କଣ ସତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ତାଙ୍କ ପଦବୀ ହରାଇବାକୁ ପଡୁଛି ନା ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।